ପଟ୍ଟାମୁଣ୍ଡାଇରେ ଅନୁଷ୍ଠିତ ହେଲା ଜନଶୁଣାଣୀ ଶିବିର। ହେଲେ ପଞ୍ଚାୟତ କିମ୍ବା ସରପଞ୍ଚଙ୍କୁ ଏ ବିଷୟରେ ଖବର ନାହିଁ। ତେଣୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସରପଞ୍ଚ। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହେଲା। ଏଥିରେ ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଏସ୍ପି ସନ୍ଦୀପ ମଦକର ସମ୍ପଦ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଏବଂ ତହସିଲଦାର ଦିଲ୍ଲୀପ କୁମାର ସେଠୀ, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ବିଡିଓ ଭରତ ଚନ୍ଦ୍ର ପରିଡ଼ା ଯୋଗଦେଇ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଏହି ଶିବିରରେ ସର୍ବମୋଟ 54 ଅଭିଯୋଗ ଉପସ୍ଥାପିତ ହୋଇଥିଲା। ତେବେ ଏହି ଅଭିଯୋଗ ମଧ୍ୟରେ କେତେକ ସାମୂହିକ ଥିବାବେଳେ ଅନ୍ୟଗୁଡ଼ିକ ରାସନ କାର୍ଡ, ଭତ୍ତା ଏବଂ ଆବାସ ଆଦି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ମୁଖ୍ୟତଃ ଏହି ଶିବିରରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ରାସ୍ତାଘାଟ, ରାସନ କାର୍ଡ ଏବଂ ଚାଷୀ ସମସ୍ୟା ଆଦି ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା। ତେବେ ସମସ୍ତ ଅଭିଯୋଗ ଉପରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପି ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଶିବିରରେ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ବିଶ୍ୱାଳ, ବିଭିନ୍ନ ବିଭାଗର ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀ ଯୋଗଦେଇ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଏହି କାର୍ଯ୍ୟକ୍ରମକୁ ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ ସରପଞ୍ଚ ଏବଂ ପଞ୍ଚାୟତକୁ କୌଣସି ଖବର ନ ଦିଆଯିବା କାରଣରୁ ସରପଞ୍ଚମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।
କିଛି ଲୋକଙ୍କୁ ଅବଗତ ଏ ବିଷୟରେ କରାଯାଇନି, ପ୍ରଚାର ପ୍ରସାର କିଛି କରାଯାଇନି, ଲୋକ କିଛି ଆସି ଜାଣିପାରୁନାହାନ୍ତି।
ସୋମବାର ତ ଆମେ ଆଗରୁ ସବୁ ବ୍ଲକ ଭଳିଆ ଏଠି ବି ଆମେ ଅବଗତ କରେଇଥିଲୁ। 55ଟି ଗ୍ରିଭାନ୍ସ ବି ଆସିଥିଲା, ସେଥିରେ ବ୍ୟକ୍ତିଗତ ଏବଂ ସାମୂହିକ ଗ୍ରିଭାନ୍ସେସ୍ ବି ଆସିଥିଲା। କିଛି ରାସନ କାର୍ଡ଼ ରିଲେଟେଡ୍ ବହୁତ ଅଧିକ ଆସିଥିଲା। ଆମେ ସେଥିରେ ଲୋକମାନଙ୍କର ଆଡ଼ିସନ୍ ବି କରେଇଲୁ, ନୂଆ ରାସନ କାର୍ଡ଼ ଯାହାକୁ ଦେଇହେବ। କିଛି ଜମି ଜମା ସମ୍ବନ୍ଧୀୟ ବି ଆସିଥିଲା, ସେଥିରେ ତାକୁ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ସମାଧାନ କରିବା ପାଇଁ କରେଇଲୁ। ତାପରେ ଯାହା ବି ଆଉ ବି ଯେଉଁମାନେ ଗ୍ରିଭାନ୍ସେସ୍ କରିବାକୁ ଥିବେ, ସେମାନେ ରେଗୁଲାର ଆସିବେ, ପଲ୍ଲୀରେ ପ୍ରଶାସନ ସେମାନେ ଦେଇପାରିବେ, ଆମେ ତାକୁ ସମାଧାନ କରିବୁ।
ସାର୍, କିଛି ଲୋକ ସରପଞ୍ଚ ବି ଏ ବିଷୟରେ ଅବଗତ ନାହାନ୍ତି କି କୌଣସି
ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ହେଇନି।
ତ ନୋଟିସ୍ ତ ଦିଆହେଇଥିଲା ମଣ୍ଡେ, ଯେମିତି ସବୁ ରୋଟେସନ୍ ବେସିସ୍ରେ ହୁଏ, ସବୁ ବ୍ଲକର ରୋଟେସନ୍ ବେସିସ୍ରେ ହୁଏ। ତଥାପି ଯଦି ବି କିଏ କାହାର କିଛି ରହିଯାଇଥିବ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍, ଆମେ ପରବର୍ତ୍ତୀ ସମୟରେ ଗ୍ରିଭାନ୍ସ ବାହାର ସମୟରେ ବି ଆମେ ତାକୁ ରିଜଲ୍ଭ କରିବା, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ମୁଣ୍ଡେଇ ବ୍ଲକରେ ଆଜି ଯେଉଁ ଜନଶୁଣାଣୀ ଶିବିର ଆୟୋଜନ ହୋଇଥିଲା, ସେଥିରେ କୌଣସି ସରପଞ୍ଚମାନଙ୍କୁ ଡକାଯାଇ ନାହିଁ କିମ୍ବା କୌଣସି ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଏ ନାହିଁ, ଯଦ୍ୱାରା କି ଜନଶୁଣାଣୀ କାର୍ଯ୍ୟକ୍ରମରେ ସରକାରଙ୍କର, ରାଜ୍ୟ ସରକାରଙ୍କର କିଛି ଅର୍ଥ ବି ସେଥିରେ ଖର୍ଚ୍ଚ ହେଉଛି ବ୍ଲକ ସ୍ତରରୁ। କିନ୍ତୁ ଯଦି ଲୋକମାନେ ଯଦି ନ ଜାଣିପାରିବେ, ସେ ଜନଶୁଣାଣୀ କାର୍ଯ୍ୟକ୍ରମ ନ ଆସିବେ କିମ୍ବା ସରପଞ୍ଚମାନେ ଯଦି ସେ ଜନଶୁଣାଣୀ କାର୍ଯ୍ୟକ୍ରମ ହେଉଛି ବୋଲି ନ ଜାଣିପାରିବେ, ତାହେଲେ ସେଥିରେ ଲୋକମାନେ କ'ଣ ଉପକୃତ ହେବେ? ଖାଲି ଲୋକ ଦେଖାଣିଆ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସରକାରଙ୍କର ଅର୍ଥ ଖର୍ଚ୍ଚ ହେଲା, କିନ୍ତୁ ଲୋକମାନେ ଉପକୃତ ହେଲେ ନାହିଁ। ଏଭଳିଆ ଜନଶୁଣାଣୀ କାର୍ଯ୍ୟକ୍ରମ ଯଦି ଲୋକମାନେ ନ ଜାଣିପାରିବେ କିମ୍ବା ସମ୍ବାଦ ପରିବେଷଣର ଲୋକମାନେ ଯଦି ନ ଜାଣିପାରିବେ, ତାହେଲେ ସେଭଳିଆ ଜନଶୁଣାଣୀ କରିକି ଲାଭ କିଛି ନାହିଁ, ଯାହାକି ସରକାରଙ୍କ ଅର୍ଥକୁ ପାଣିରେ ପକାଯାଉଛି।